ଶ୍ରାବଣ ଶେଷ ସୋମବାରରେ ଆଖଣ୍ଡଳମଣି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ। କୋରାପୁଟର ବିଭିନ୍ନ ଶୈବ ପୀଠଗୁଡ଼ିକରେ ଶ୍ରାବଣର ଶେଷ ସୋମବାର ପାଳିତ ହୋଇଯାଇଛି। ଆଜି ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଜଳାଭିଷେକ କରିବା ସହ ବେଲପତ୍ର, ଫୁଲ ଚଢ଼ାଇ ନୈବେଦ୍ୟ କରିଥିଲେ।
ଶ୍ରାବଣ ମାସ ଏଇଟା ଲାଷ୍ଟ ପାଳି, ଆଉ ରଖିଥିଲି ମାଂସ, ଏଇ ଲାଷ୍ଟ ପାଳିରେ ଢାଳିବି। ଆସିଲି କୋରାପୁଟ ଢିପସାହିରୁ, ତାପରେ ଗଲି ଉମ୍ପିରୁ ଉଠେଇଲି ପାଣି। ଆଉ ସେମିତି ଉପାସ ଏଟା ରହିଛି, ଆଇଁଷ ଫାଇଁଷ ତ କୌଣସି ଜିନିଷ ନାହିଁ, ଆଉ ଏମିତି ସେମିତି ରଖିବାକୁ ପଡ଼ୁଛି। ଆଉ ପାଳନ ଲାଷ୍ଟ ପାଳି ଢାଳୁଛି। ଉପାସ ରହୁଛି, ମାତ୍ର ଢାଳୁଛି। ପୁଣି 5 ବର୍ଷ, ଇଏ 10 ବର୍ଷ ସବୁ ସେମିତି ଅଛି। ଆଉ ଶରୀର ଭଲ ଟିକେ ରହିବା ପାଇଁ, ତାପରେ ପିଲାର ପାଇଁ ଟିକେ, ପିଲା କରୁଥିଲା ଏଇଟା 5 ବର୍ଷ, ସେ କଲା 2 ବର୍ଷ କରିଦେଇକି ବର୍ଷ କରିଦେଇକି ରହିଗଲା, ମୁଁ ତା ପାଇଁ।
କୋରାପୁଟର ମୁକ୍ତେଶ୍ୱର ମନ୍ଦିରଠୁ ଧରି ଆଖଣ୍ଡଳମଣି ଶିବ ମନ୍ଦିର ଯାଏ ସବୁଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖାଯାଇଥିଲା। କେହି କେହି ମନସ୍କାମନା ପୂରଣ ପାଇଁ ଉପବାସ ମଧ୍ୟ କରିଥିଲେ। ସୂଚନାଯୋଗ୍ୟ, କାର୍ତ୍ତିକ ମାସ ଭଳି ଶ୍ରାବଣ ମାସର ସୋମବାର ମଧ୍ୟ ଆଧ୍ୟାତ୍ମିକ ଓ ଗୁରୁତ୍ୱପୂର୍ଣ୍ଣ ଅଟେ। କୋରାପୁଟରୁ ଦେବାଶିତ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।